ଭାରତରେ କିଛି କଟୁଆ ପଲ ଆଜ୍ଞା ଅଛନ୍ତି, ସେମାନେ ମଝିରେ ଡାଇଲଗ୍ ମାରୁଥିଲେ, 15 ମିନିଟ୍ ପର୍ଯ୍ୟନ୍ତ ପୋଲିସ ଉଠେଇ ଦିଅ, ଆମେ ଦେଖିବ ପୁରା 25 କରୋଡ଼ 100 କରୋଡ଼ ଉପରେ ଭାରି ପଡ଼ିବୁ। ଏବେ ସେଇ ଭାରତରେ କଟୁଆ ସମ୍ପ୍ରଦାୟର ଲୋକମାନେ ତଥା ଘୁଷୁରୀ ପିଲାମାନେ, ହଲାଲା ବିହନ ମାନେ, ଗାଣ୍ଟିକି ହୁଲା ହୁଲା କରୁଥିବା ପଲ ଏବେ କାନ୍ଦୁଅନ୍ତି, "अपना खम नहीं साहब तो चल दिए 72 ହୁରକା ପାସ୍।" ଏବେ ଛାତି ବାଡ଼େଇ, ମୁଣ୍ଡ ବାଡ଼େଇ କାନ୍ଦନ୍ତି। ଆରେ କଟୁଆ ପଲ ଆଉ ଘୁଷୁରୀର ହଲାଲା ବିହନ ମାନେ, ଏବେ ଏଠି କାନ୍ଦିଲେ କ'ଣ ହବ ତମର? 15 ମିନିଟ୍ ପର୍ଯ୍ୟନ୍ତ ପଳାଅ, ଇରାନକୁ ପଳାଅ, ଇସ୍ରାଏଲକି ଟିକେ ପେଲିଦେଲ। ନାଇଁ, ଯିବନି। ଏଠି କହିବ, ଆଉ ଯଦି ଯିବାକୁ ବି ଚାହୁଁଛ, ଆମେ ହାତରୁ ପଇସା ଖର୍ଚ୍ଚ କରି ତମକୁ ପଠେଇବୁ, ଯିବ କି? ଆରେ କଟୁଆ ପଲ, ଘୁଷୁରୀ ବିହନ, ନୁନି କଟା ହଲାଲା ବିହନ, ଗାଣ୍ଟି ହୁଲାଲା କରୁଥିବା ପଲ, ଯିବ କୁହ? ଆମେ ପଇସା ଦେବୁ। କାରଣ ତମେ ରହୁଛ ଭାରତରେ, ଭାରତ ବିରୋଧରେ ଗାଉଛ। କାରଣ ଇରାନ ଗୋଟେ ଏମିତି ଦେଶ, ସିଏ କାଶ୍ମୀର ମୁଦ୍ଦାରେ ଆଜ୍ଞା ସବୁବେଳେ ପାକିସ୍ତାନକୁ ସପୋର୍ଟ କରେ। ତେଣୁକରି ଆମେ ତ ଖୋଲିକିରି ଇସ୍ରାଏଲକି ସପୋର୍ଟ କରିବୁ, କାରଣ ଇସ୍ରାଏଲ ଆମକୁ କାଶ୍ମୀର କେସ୍ରେ ଆଜ୍ଞା ସମର୍ଥନ ଜଣାଏ। ତେଣୁକରି ଆମର ଯେତେବେଳେ ରାଷ୍ଟ୍ରବାଦୀ କଥା ଆସିବ, ତେଣୁକରି ଆମେ ତ ତାକୁ ହିଁ ସପୋର୍ଟ କରିବୁ ନା। ତମ ଭଳିଆ କଟୁଆ सुअर की पैदाइश, ଗାଣ୍ଟିକି ହୁଲା ହୁଲା କରୁଥିବା ପଲ, अपना तो चल दिए खम नहीं साहब, यही बात बोल रहे हो ना? ଯାଅ ସେଠି କୁହ, ଇରାନରେ 15 ମିନିଟ୍ ପର୍ଯ୍ୟନ୍ତ ଆମକୁ ସମୟ ଦିଅ, ଆମେ ଇସ୍ରାଏଲ ଖତମ କରିଦେବୁ। ସିଏ ତମକୁ ଶଳା ବିନା ତେଲରେ 5 ମିନିଟ୍ରେ ସଫା କରିଦେବ, ବିନା ସର୍ପରେ। ବୁଝିଲ ଛୋଡ଼ି ପୁଅ କଟୁଆ ପଲ, ତମକୁ ଟିକେ ଲଜ୍ଜା ଲାଗୁନି ନା? ଯେତେବେଳେ ବାଂଲାଦେଶ ଘଟଣା ଘଟୁଥିଲା, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଘଟୁଥିଲା, ସେଇ ଟାଇମ୍ରେ ତମେ କିଛି କରୁନଥିଲ, ନୀରବ ଥିଲ। ଯେତେବେଳେ କାଶ୍ମୀରରେ ଘଟଣା ଘଟୁଥିଲା, ଆର୍ମିମାନଙ୍କୁ ମାରିଦେଉଥିଲେ, ତମେ ଆଜ୍ଞା ନୀରବ ଥିଲ। ଯେତେବେଳେ ହିନ୍ଦୁମାନଙ୍କ ପ୍ୟାଣ୍ଟ ଖୋଲିକିରି ଶ୍ରୀନଗରରେ ଚେକ୍ କରି ମାରୁଥିଲେ, ତମେ ଛୋଡ଼ି ପୁଅ କ'ଣ ଥିଲ? ଶଳା କଟୁଆ ଘୁଷୁରୀ ବିହନ, ତମ ଗାଣ୍ଡିକି ଖାଲି ଛୋଡ଼ି ପୁଅ, ଆଉ ଏମିତି କାନ୍ଦଣା ମିଛ ରୋଲ ଆଉ କରିବନି। ତମର ଭାଇଚାରା, ଆମର ଆଉ ଭାଇଚାରା ନାହିଁ ନୁହଁ। ଯେତେବେଳେ ଦେଶ ହିତ କଥା ଆସିବ, ତେମେ ଶଳା କଟୁଆ ସୁଅର କି ପେଦାଇଶ, ନୁନି କଟା ହଲାଲା ବିହନ, ଗାଣ୍ଟି ହୁଲାହୁଲା କରୁଥିବା ପଲ ପଳେଇ ଆସିବ ଚିତ୍କାର କରିବାକୁ। ତମ ଚିତ୍କାର ଦେଖିକିରି ଭାରି ବହୁତ ଖୁସି ଲାଗୁଛି। ହଁ, ଇସ୍ରାଏଲ ପେଲିଛି, ଆଉ ଟିକେ ପେଲୁ ତମମାନଙ୍କୁ, ଆମକୁ ଟିକେ ଭାରି ଖୁସି ଲାଗିବ। ଶଳା କଟୁଆ। What?